ଭାଇ, ଆଗରେ ଦେଖ ଏଇ ଜିନିଷଟା କ'ଣ। ଆହ, ତ ଭାଇ, ଏଟା ହଉଛି ସାଲମା। ତ ଗୋଟେ ପଛ ଭିଡ଼ିଓରେ ମୁଁ ବନେଇଥିଲି ସାଲମା ସହିତ କ'ଣ କ'ଣ ଖାଇନେ କିଛି ଟେଷ୍ଟ ଲାଗେ। ତ ସେଇ ଭିଡ଼ିଓଟା ତ ଗାଁ ଲୋକ ସବୁ ଦେଖିଥିଲେ, ଘର ଲୋକ କିଏ ଦେଖିଥିଲେ। ତ ଏଇ ଭାଇମାନେ ସବୁ ଯୋଉ ଥିଲେ, କହିଲେ ନା, ଛୁଆଟାକୁ ତ କିଏ ଖାଇତେ ପାଉନାହାନ୍ତି ବାଇରେ ରହିଲା ବେଳକୁ, ତ ପଠେଇଥିଲେ। ତ ମୁଁ 3 ବର୍ଷ ପରେ ତ ଏଇ ସାଲମାକୁ ଟିକେ ଆଜି ଟିକେ ଖାଇବି। ତା ସହିତ ଦୁଃଖର କଥା, ଶୁଖୁଆଟା ନାହିଁ, ନହେଲେ ତା ସହିତ ଦଳା ହେଇକି ଗୋଟେ ରସ ହେଇଥାନ୍ତା। ଆଉ ଶୁଖୁଆ ତ ଆଣିପାରିଲିନି। ତ ସାଲମା ଏପଟରେ ରସୁଣ, କଞ୍ଚା ଲଙ୍କା ଗୋଟେ ଦଳା ହେଇକି ରଡା କରାହବ, ତାପରେ ଖାଇକି ଆତ୍ମାଟା ଟିକେ ଶାନ୍ତି ହବ। ତ ଏଇଟା ମୁଁ 3 ବର୍ଷ ହେଲା ଭାଇ ଏ ସାଲମା ଖାଇନାହିଁ, କାହିଁକିନା ଗାଁକୁ ମୁଁ ଯାଇନାହିଁ ଆଉ ଖାଇନାହିଁ। ଆଉ ଯେଉଁମାନେ ବି ବାଇରେ ରହିଛନ୍ତି ସବୁ ଦେଖିବ, ଗାଁ ଜିନିଷ ବହୁତ କମ୍ ଖାଆନ୍ତି। କିଏ କେତେବେଳେ ଆସିଲେ ଘିନିକି ଆସେ, ନହେଲେ ନାହିଁ ସେ ଖାଇତେ ପାରେ। ତ ଭାଇ, ଏଟ୍ ଲାଷ୍ଟ ଆମର ପ୍ରସ୍ତୁତ ହେଇଗଲା ସାଲମା ଦଳା। ତ ବର୍ତ୍ତମାନ ଆକୁ ଖାଇକି 3 ବର୍ଷର ଆତ୍ମାକୁ ତୃପ୍ତି କରିମି। ଆହ ଆହ, ମାନେ ମନକୁ ସୁକୁନ ମିଳିଲା ଭାଇ। ଆହ, ତମେ ଯଦି ଦେଖୁଥିବ, ଯିଏ ବି ରହିଥିବ, ତା ପାଟିରୁ ଲାଳ ଗଡୁଥିବ। ଏଇ ଟାଇପ୍ରେ କିଏ ଯଦି ମଟନ ଆଣିକି ଦବ ନା, ମାର ଗୁଲି ମଟନକୁ ଛାଡ଼ିମି, ସାଲମା ଟାଙ୍କୁକୁ ଚୁବିମି। ଭାଇ, କି ସୁକୁନ ଲାଗୁଛି ଭାଇ, ମାନେ ଏତେ ଖୁସି କହିନେ ନ ସରେ। ତ ଭାଇ, ଏଠିରେ ପୁରା ସବୁ ରେଡି ହେଇଗଲା, ଆତ୍ମା ତୃପ୍ତି ହେଇଗଲା। ତ ଆର ଗୋଟେ ଶୁଖୁଆ ପଡ଼ିଥାନ୍ତା, ଶୁଖୁଆ ପଡ଼ିଥିଲେ ଆର 3 ଗୁଣ ଟେଷ୍ଟଟା ବଢ଼ି ଯାଇଥାନ୍ତା। ଆଜି ହେଉଛି ଗୁରୁବାର, ତ ସେଥିପାଇଁ ଆମେ ଟିକେ ଆଇଁଷ ଖାଉନୁ ଆଜି। ଆମ ଓଡ଼ିଶାରେ ତ ଜାଣିଥିବ ଗୁରୁବାରର ମହତ୍ଵ କେତେ। ତ ସେଥିପାଇଁ ଆଜି ଆମେ ଏଠର ପକେଇଲୁନି। ସଣ୍ଡେ ଦିନ ତ ଶୁଖୁଆ ଦିନିକି ଆସିବ, ତାର ପକେଇକି 3 ଗୁଣା ମଜା ନେବ। ଏମିତି ଯୋଡ଼ି ରହିବା ପାଇଁ ମୋ ସହିତ ତ ଲାଇକ୍ କର, ସେୟାର କର, ଆଉ ଯାହା ଇଚ୍ଛା ସେଇଆ କରିଦିଅ।